ନମସ୍କାର ବନ୍ଧୁମାନେ, ମହିଳା ପ୍ରିମିୟର ଲିଗର କାଲି ମାର୍ଚ୍ଚ 9 ତାରିଖ ଦିନ ଦୁଇଟି ମଜବୁତ ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ହରମନପ୍ରୀତିଙ୍କର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ମେଗ୍ ଲାନିଂଙ୍କର ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ମହାମୁକାବିଲା ଦେଖିବାକୁ ମିଳିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆରମ୍ଭ ହେବା ପୂର୍ବରୁ ଫ୍ୟାନ୍ସମାନେ ଏହି ମ୍ୟାଚରେ ଅପେକ୍ଷାରେ ରହିଥିଲେ ଏବଂ ଉଭୟ ଟିମ୍ ମଧ୍ୟରେ ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ସମସ୍ତଙ୍କର ଆଶା ରହିଥିଲା। କିନ୍ତୁ ଏହି ମ୍ୟାଚଟିକୁ ମୁମ୍ବାଇ ଇଣ୍ଡିଆନ୍ସ ୱାନ୍ ସାଇଡରେ 8 ୱିକେଟରେ ବିଜୟ ହାସଲ କରିଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ ଗୋଟିଏ ମ୍ୟାଚରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଟସ୍ ଜିତି ମେଗ୍ ଲାନିଂ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ତାଙ୍କ ଟିମ୍ 18 ଓଭରରେ 105 ରନରେ ଅଲଆଉଟ୍ ହୋଇଯାଇଥିଲେ। କୌଣସି ବ୍ୟାଟ୍ସମ୍ୟାନ୍ ଏକ ଅର୍ଦ୍ଧଶତକ ଲଗାଇବାର ସକ୍ଷମ ହୋଇନଥିଲେ। ଯାହାପରେ ଦିଲ୍ଲୀ କ୍ୟାପିଟାଲ ଟିମ୍ ଏହି ମ୍ୟାଚ୍ ବଡ଼ ସ୍କୋର କରିବା ବିଫଳ ହୋଇଥିଲା। ଦ୍ୱିତୀୟ ପାଳିରେ 105 ରନକୁ ଲକ୍ଷ୍ୟ ପିଛା କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସର ଶାନଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ପ୍ରଥମ ୱିକେଟର ପତନ ସୁଦ୍ଧା ଟିମ୍ ମାତ୍ର 9 ଓଭରରେ 65 ରନ ସଂଗ୍ରହ କରିପାରିଥିଲା। ଦିଲ୍ଲୀ କ୍ୟାପିଟାଲ ତାହାର ନେରିସ୍ ଓ ଏଲିସା କେପିସି ଗୋଟିଏ ୱିକେଟ ଚଟକାଇ ପାରିଥିଲେ। ଯାହାପରେ ହରମନପ୍ରୀତ ଓ ହେଲି ମାଥ୍ୟୁସ୍ ବିସ୍ଫୋରକ ବ୍ୟାଟିଂ କରି 15 ଓଭରରେ ମୁମ୍ବାଇ ଇଣ୍ଡିଆନ୍ସକୁ ବିଜୟ ପ୍ରାପ୍ତ କରାଇଥିଲେ। ହେଲି ମାଥ୍ୟୁସ୍ 31 ବଲରେ 32 ରନ ଏବଂ ସ୍କିଭର 19 ବଲରେ 23 ରନ ଦିଲ୍ଲୀ କ୍ୟାପିଟାଲ ଟିମକୁ ୱାନ୍ ସାଇଡରେ ପରାସ୍ତ କରିଥିଲେ। ମ୍ୟାଚ୍ ଶେଷରେ ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ଇଣ୍ଡିଆନ୍ସ ଚାରୋଟି ମ୍ୟାଚ୍ ଜିତି ଟପରେ ରହିଥିବା ବେଳେ ଅନ୍ୟପକ୍ଷରେ ଦିଲ୍ଲୀ ଟିମ୍ ତାହାର ତିନୋଟି ମ୍ୟାଚ୍ ଜିତି ଗୋଟିଏ ମ୍ୟାଚରେ ପରାଜୟର ସାମ୍ନା କରିଛି। ସେ ଦ୍ୱିତୀୟ ସ୍ଥାନରେ ରହିଛି।